ବିମାନକୁ ବୋମା ଭୟ। ପୁଣି ଥରେ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମଝି ଆକାଶରେ ଉଡ଼ାଣ ଭରିଥିବା ବେଳେ ମିଳିଲା ବୋମା ଆଲର୍ଟ। ଛାନିଆ ହେଲେ ଯାତ୍ରୀ। ତୁରନ୍ତ କରାଗଲା ଜରୁରୀକାଳୀନ ଅବତରଣ। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରାର ଏକ ବିମାନକୁ ମିଳିଛି ବୋମା ଧମକ, ଯାହାଫଳରେ ଏହାକୁ ଫ୍ରାଙ୍କଫର୍ଟକୁ ଡାଇଭର୍ଟ କରାଯାଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇ ସମ୍ପୂର୍ଣ୍ଣ ବିମାନକୁ ଯାଞ୍ଚ କରାଯାଇଛି। ତେବେ ସେଥିରୁ ସେଭଳି କୌଣସି ସନ୍ଦିଗ୍ଧ ବିସ୍ଫୋରକ ଜିନିଷ ମିଳିନଥିଲା, ଯାହାପରେ ବିମାନକୁ ଲଣ୍ଡନ ଯିବାକୁ ଅନୁମତି ମିଳିଥିଲା। ତେବେ ଜଣେ ଅଧିକାରୀଙ୍କ କହିବା ମୁତାବକ, ଅକ୍ଟୋବର 18ରେ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରାର ଫ୍ଲାଇଟ୍ ସଂଖ୍ୟା UK17କୁ ସୋସିଆଲ ମିଡିଆରେ ବୋମା ଧମକ ମିଳିଥିଲା, ଯାହାପରେ ପ୍ରୋଟୋକଲ ଅନୁସାରେ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ଏ ବିଷୟରେ ଅବଗତ କରାଯାଇଥିଲା। ପାଇଲଟମାନେ ସତର୍କତାମୂଳକ ପଦକ୍ଷେପ ଭାବରେ ବିମାନଟିକୁ ଫ୍ରାଙ୍କଫର୍ଟ ଆଡ଼କୁ ଡାଇଭର୍ଟ କରିଥିଲେ। ତେବେ ଏ ଘଟଣା କିଛି ନୂଆ ନୁହେଁ, ଏବେ ଏହା ନୀତିଦିନିଆ ହୋଇଗଲାଣି। ଆକାଶ ଏୟାର କହିଛି ଯେ ଶୁକ୍ରବାର ଦିନ ବେଙ୍ଗାଲୁରୁରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ବିମାନ QP1366 ଉଡ଼ାଣ ଭରିବାର ମାତ୍ର କିଛି ସମୟ ପୂର୍ବରୁ ସୁରକ୍ଷା ସମ୍ବନ୍ଧିତ ଆଲର୍ଟ ପାଇଥିଲା, ଯାହାପରେ ମୁମ୍ବାଇ ବିମାନ ବନ୍ଦରରେ ବିମାନଟିର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲେ ମଧ୍ୟ କୌଣସି ଆପତ୍ତିଜନକ ଜିନିଷ ମିଳିନଥିଲା। ସୁରକ୍ଷା ଯାଞ୍ଚ ପରେ ବିମାନକୁ ପୁଣି ଉଡ଼ାଣ ଭରିବା ପାଇଁ ଏନ୍ଓସି ଦିଆଯାଇଥିଲା। ସେହିପରି ଅନ୍ୟ ଏକ ଆନ୍ତର୍ଜାତୀୟ ବିମାନକୁ ମଧ୍ୟ ବୋମା ଧମକ ମିଳିଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ନମ୍ବର IX196ରେ ବୋମା ଧମକ ମିଳିଥିଲା। ଏହି ବିମାନ ଦୁବାଇରୁ ଜୟପୁରକୁ ଆସୁଥିଲା। ରାତି ପ୍ରାୟ 12ଟା 45ରେ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଆତଙ୍କ ଖେଳିଯାଇଥିଲା। ବିମାନରେ ପାଖାପାଖି 189 ଯାତ୍ରୀ ରହିଥିଲେ। ଏହାପରେ ବିଳମ୍ବିତ ରାତି 1:20 ମିନିଟରେ ଜୟପୁର ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଅବତରଣ କରିବା ପରେ ସୁରକ୍ଷା ବାହିନୀ ସମଗ୍ର ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, କିନ୍ତୁ କିଛି ବି ସେଭଳି ଜିନିଷ ମିଳିନଥିଲା। ଗତ ସପ୍ତାହେ ମଧ୍ୟରେ ପାଖାପାଖି 40ଟି ବିମାନକୁ ଏପରି ବୋମା ଧମକ ମିଳିଲାଣି, ଯଦିଓ ପରେ ଏହା ମିଛ ବୋଲି ପ୍ରମାଣିତ ହେଉଛି। ବାରମ୍ବାର ଲୋକଙ୍କୁ ଡରାଇବାକୁ ଏଭଳି ଆତଙ୍କ ସୃଷ୍ଟି କରାଯାଉଛି। ତେଣୁ ଏହାକୁ ରୋକିବାକୁ କଠୋର ନିୟମ ଲାଗୁ କରିବାକୁ ଯୋଜନା କରିଛି ବିମାନ ଚଳାଚଳ ମନ୍ତ୍ରଣାଳୟ, ଯେଉଁଥିରେ ଅପରାଧୀକୁ ନୋ ଫ୍ଲାଏ ତାଲିକାରେ ରଖାଯିବ। ଏହାଦ୍ୱାରା ଉପଦ୍ରବୀ ଯାତ୍ରୀଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କୁ ବିମାନରେ ଯିବାକୁ ବାରଣ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।